Hello students, my name is Parmeshwar Sahu and you are watching Quick Notes. ତ ଆହୁରି ଏମିତି ବହୁତ ଗପ ଅଛି, ଯେମିତିକି ଜାଣିଥିବ, ପିମ୍ପୁଡ଼ିର ହାତୀର ଯେତେବେଳେ ଝଗଡ଼ା ହେଇଥିବ, ତ ସେତେବେଳେ ପିମ୍ପୁଡ଼ି କ'ଣ କରିଥିବ ନା ହାତୀର ଶୁଣ୍ଢ ଭିତରେ ପଶିଯାଇଥିବ, ତା ନାକ ଭିତରେ। ତ ସେତେବେଳେ ହାତୀକି ବି ବହୁତ ତକଲିଫ ସେ ପହଞ୍ଚେଇଥିବ ଆଉ ତାକୁ ବହୁତ ହଇରାଣ ବି କରିଥିବ। ହାତୀ ସେତେବେଳେ ବୁଝିପାରିଥିବ ଯେ ମୋର ଏତେ ବଡ଼ ଶରୀର ଥିଲେ ସୁଦ୍ଧା ଛୋଟ ପିମ୍ପୁଡ଼ିଟିଏ ବି ମୋତେ ହଇରାଣ କରିପାରୁଛି। ବୁଝିପାରିଲ କି? ତେଣୁ ଆଚ୍ଛା, ଆଉ ଗୋଟେ କଥା ପିଲାମାନେ ଶୁଣ। ବିଦ୍ୟାଳୟକୁ ଯେତେବେଳେ ତୁମେମାନେ ପାଠ ପଢ଼ିବାକୁ ଯାଅ, ସେତେବେଳେ କେତେକ ପିଲା ଅନ୍ୟ କିଛି ପିଲାଙ୍କୁ ଦେଖି ପରିହାସ କରନ୍ତି ଆଉ ତାଙ୍କ ଉପରେ ହସନ୍ତି। ତାର କାରଣ ହେଉଛି, ସେ ପିଲାମାନେ ହୁଏତ ଗରିବ ଶ୍ରେଣୀର ହୋଇଥାଇପାରନ୍ତି, ନଚେତ ଭଲ ପାଠ ପଢ଼ୁନଥାଇପାରନ୍ତି, ନଚେତ ସେମାନଙ୍କର ଭଲ ସାର୍ଟ ପ୍ୟାଣ୍ଟ ନଥାଇପାରେ ପିନ୍ଧିବା ପାଇଁ, ନଚେତ ସେମାନଙ୍କ ପାଖରେ କୌଣସି ଅସୁବିଧା ଥାଏ ବା ସେମାନେ ହ୍ୟାଣ୍ଡିକ୍ୟାପ୍ ହେଇପାରନ୍ତି, ମାନେ ଭିନ୍ନକ୍ଷମ ହେଇପାରନ୍ତି। ତ ଏମିତି କେତେକ କାରଣ ପାଇଁ କିଛି କିଛି ପିଲା ସେମାନଙ୍କ ଉପରେ ପରିହାସ କରିଥାନ୍ତି। ବୁଝିପାରିଲ କି? ତ ଆଜି ଆମେ ସେଇ ସବୁ ବିଷୟରେ ଗୋଟେ ବହୁତ ସୁନ୍ଦର ବିଷୟଟି ପଢ଼ିବା। ତାହା ହେଉଛି The Mountain and the Squirrel. ତ ଏଇ ବିଷୟଟି ପଢ଼ି ସାରିଲା ପରେ ପିଲାମାନେ, ମୁଁ ତୁମକୁ ଆଉ ଏକ ସୁନ୍ଦର କଥା ବୁଝେଇବି, ତୁମେ ତାକୁ ବୁଝିବ। The Mountain and the Squirrel. ତ ମାଉଣ୍ଟେନର ଅର୍ଥ ପିଲାମାନେ ତୁମେ ଜାଣିଥିବ ଯେ ପର୍ବତ, ଆଉ ସ୍କୁଇରେଲ ମାନେ ହେଉଛି କ'ଣ? ଗୁଣ୍ଡୁଚି ମୂଷା। Yes, very good. ତ ଆମେ ଏବେ ବହି ବିଷୟକୁ ଯିବା। ପିଲାମାନେ, ତୁମମାନଙ୍କୁ ଏଠି କହି ରଖିବି ଯେ ପର୍ବତ ଆଉ ଗୁଣ୍ଡୁଚି ମୂଷାଙ୍କ ଭିତରେ ଦିନେ ଝଗଡ଼ା ହେଇଗଲା। ତ ସେମାନଙ୍କ ଭିତରେ ଯୋଉ ଝଗଡ଼ା ହଉଥିଲା, ସେଥିରେ କ'ଣ ସବୁ ଝଗଡ଼ା ଥିଲା ଆମେ ଦେଖିବା। The mountain and the squirrel had a quarrel. ତ ଦିନେ ମାଉଣ୍ଟେନ୍ ଆଉ ସ୍କୁଇରେଲ ମଧ୍ୟରେ ଗୋଟେ ଝଗଡ଼ା ହେଇଗଲା। ବୁଝିଲା କି? And the former called the latter. ଫର୍ମର ମାନେ ହେଉଛି ପ୍ରଥମ, ମାନେ ଯାହାକୁ ପ୍ରଥମେ କୁହାଯାଏ, ଯାହା କଥା ପ୍ରଥମ ଥର କୁହାଯାଏ ତାକୁ ଫର୍ମର କୁହନ୍ତି, ଆଉ ଯାହା କଥା ପରେ କୁହାଯାଏ ତାକୁ ଲ୍ୟାଟର କୁହନ୍ତି। ବୁଝିହେଲା? The former called the latter, ତାମାନେ the mountain called the squirrel little prig. ତାକୁ ଯେମିତି ମୁଁ ତୁମକୁ ଏବେ କହିଥିଲି ଯେ ତୁମମାନଙ୍କ ଭିତରୁ କେତେକ ପିଲା ଅନ୍ୟମାନଙ୍କୁ ପରିହାସ କରନ୍ତି ଆଉ ଅଲଗା ଅଲଗା ନାଁରେ ସବୁ ଡାକନ୍ତି, ଯାହାକି ସେମାନଙ୍କୁ ବହୁତ କଷ୍ଟ ଲାଗେ। ତ ଏଠି ମାଉଣ୍ଟେନ ସ୍କୁଇରେଲକୁ ଲିଟିଲ ପ୍ରିଗ୍ ବୋଲି ଡାକୁଛି। ବୁଝିହେଲା କି? Bun replied. Bun replied. ଏଠି ବନ୍ ହଉଛି କିଏ? ସ୍କୁଇରେଲ। ତ squirrel replied, "You are doubtless very big, but all sorts of weather must be taken in together to make up a year and a sphere." ବୁଝିହେଲା କି? ତ ଏଠି ସେ କହୁଛି, ବନ୍ ରିପ୍ଲାଏ କରୁଛି। ବନ୍ ବୋଲେ କିଏ? ସ୍କୁଇରେଲ। ସ୍କୁଇରେଲ ଉତ୍ତର ଦଉଛି। ରିପ୍ଲାଏ ମାନେ ହଉଛି ଉତ୍ତର ଦଉଛି ବା ଉତ୍ତର ଦେଲା। You are doubtless very big. Doubtless ମାନେ ହଉଛି ନିଃସନ୍ଦେହରେ, ମାନେ ତୁମେ ନିଃସନ୍ଦେହରେ ବଡ଼, ମୁଁ ଜାଣେ, ବହୁତ ବଡ଼ ତୁମେ ମୁଁ ଜାଣେ। But all sorts of weather must be taken in together to make up a year and a sphere. କିନ୍ତୁ ସମସ୍ତ ୱେଦର ମାନେ ତୁମେ ଜାଣିଥିବ ପାଗ ବା ୱେଦର ମାନେ ଯେମିତି ଆମର ଋତୁ ପରିବର୍ତ୍ତନ ହେଉଛି, ତ ୱେଦର ସମ୍ପୂର୍ଣ୍ଣ ସର୍ଟସ ଅଫ ୱେଦର ମାନେ ସେଇ ଛୋଟ ଛୋଟ ମାନେ ପାଗ ବା ଋତୁ ସେମାନଙ୍କୁ ନେଲେ ଯଦି ଏକାଠି କରି ଆମେ ନେବା, must be taken in together, ତାହେଲେ ସେମାନେ ଟୁ ମେକ୍ ଅପ୍ ଇୟର, ତାହେଲେ ମେକଅପ୍ ମାନେ କମ୍ପ୍ଲିଟ୍ କରିବେ, ଗୋଟେ ବର୍ଷ ସିଏ ତିଆରି କରିବେ। ଏହାର ଅର୍ଥ ହେଉଛି ଗୋଟିଏ ବର୍ଷ ଭିତରେ ଇଏ ବହୁତ ସାରା ୱେଦର ରହିଥାଏ। ତ ସମସ୍ତ ୱେଦରକୁ ନେଲେ ଆମେ ଗୋଟେ ବର୍ଷ କହିପାରିବା, ଆଉ ଏ ସମସ୍ତେ ମିଶିଲେ ଗୋଟେ ସ୍ପିୟର ହବ। ଏଠି ସ୍ପିୟର ହେଉଛି ଆର୍ଥକୁ ବୁଝାଯାଇଛି ବା ପୃଥିବୀକୁ ବୁଝାଯାଇଛି। ତ ପୃଥିବୀ ଏତେ ବିଶାଳ, ତଥାପି ସେଥିରେ ବହୁତ ସାରା ଜିନିଷର ସମ୍ମିଶ୍ରଣରେ ପୃଥିବୀ ବିଶାଳ ହେଇଛି। ତ ପୃଥିବୀ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଜିନିଷକୁ ନେଇ ତିଆରି ହେଇନି। ତ ସେଥିରେ ମଧ୍ୟ ଛୋଟ ଛୋଟ, ଛୋଟ ବଡ଼ ଏମିତି ବହୁତ ସାରା ଜିନିଷ ମିଶି ପୃଥିବୀ ତିଆରି ହେଇଛି। ସେମିତି ଗୋଟେ ବର୍ଷ, ଗୋଟେ ଇୟର ତ ବହୁତ ସାରା ୱେଦରକୁ ନେଇକି ମଧ୍ୟ ତିଆରି ହେଇଛି। ବୁଝିହେଲା? And I think it no disgrace to occupy my place. ତେଣୁ ଯେହେତୁ ସମସ୍ତଙ୍କର ଛୋଟ ଛୋଟ ଜିନିଷର ଇମ୍ପୋର୍ଟାନ୍ସ ରହିଛି ଗୋଟେ ବଡ଼ ଜିନିଷ ତିଆରି କରିବା ପାଇଁ, ସେଥିପାଇଁ and I think it no disgrace, ମୁଁ ଆକୁ କେବେ ବି ଡିସଗ୍ରେସ୍ ମାନେ ଯେମିତି ଗ୍ରେସ୍ ମାନେ ହେଉଛି କୃପା କରିବା। ଜଣେ ଯଦି କାହାକୁ ବେଶୀ ଭଲ ପାଏ, ଯେମିତି ଭଗବାନ ଆଶୀର୍ବାଦ କରନ୍ତି, କୃପା କରନ୍ତି।
ତାର ଅପୋଜିଟ୍ ହେଉଛି ଡିସଗ୍ରେସ୍। ହେଲା ତ? ଏଠି ମୁଁ କେବେ ଡିସଗ୍ରେସ୍ ଫିଲ୍ କରୁନି ବା ମୋ ନିଜକୁ ମୁଁ କେବେ ସେମିତି ଫିଲ୍ କରିନି ଯେ ମୋ ସହିତ କିଛି ଅନ୍ୟାୟ ହେଇଛି ବା ମୁଁ ଏମିତି ଛୋଟ ହେଇଛି ବୋଲି ମୋତେ କେବେ ଗିଲ୍ଟି ଫିଲ୍ ହେଇନି। ବୁଝିଲା? କେବେ ବି ମୋତେ ଦୁଃଖ ଲାଗେନି। ଟୁ ଅକୁପାଇ ମାଇ ପ୍ଲେସ୍ ମାନେ ମୁଁ ଯେଉଁ ସ୍ଥାନରେ ଅଛି ବା ଯେଉଁ ପ୍ରକାରର ମୁଁ ଜନ୍ମ ନେଇଛି ବା ମୁଁ ଛୋଟ ଜୀବ ହିସାବରେ ଜନ୍ମ ନେଇଛି, ତ ରିଅଲରେ ମୁଁ ତୁମଠାରୁ ବହୁତ ବଡ଼ ବି ନୁହେଁ, ବହୁତ ଛୋଟ, କିନ୍ତୁ ସେଥିପାଇଁ ବି ମୋତେ କେବେ ଦୁଃଖ ଅନୁଭବ ହେଇନି। If I am not as large as you, you are not as small as I. ଯଦି ମୁଁ ତୁମ ପରି ବିରାଟ ନୁହେଁ, ସେମିତି ତୁମେ ମଧ୍ୟ ମୋ ପରି ଛୋଟ ନୁହଁ। ତେଣୁ ତୁମ ପାଖରେ ଗୋଟେ କ୍ୱାଲିଟି ଥିଲେ ମୋ ପାଖରେ ବି ଆଉ ଗୋଟେ କ୍ୱାଲିଟି ଅଛି। And not half so spry. ତ ମୁଁ ସ୍ପ୍ରେ ମାନେ ଏଠି ହେଉଛି ଚଳଚଞ୍ଚଳ। ବୁଝିଲା? ମାନେ ଦେଖିଥିବ ଗୁଣ୍ଡୁଚି ମୂଷା ମାନେ କେତେ ଚଳଚଞ୍ଚଳ ହେଇଥାନ୍ତି। ମୁଁ ଯେତେ ଚଳଚଞ୍ଚଳ, ତୁମେ ମୋର ଅଧା ବି ଚଳଚଞ୍ଚଳ ନୁହଁ। ତାର ଅର୍ଥ ହେଉଛି ମୁଁ ଯେତେ ସ୍ପିଡରେ ଯେଉଁଆଡ଼େ ପାରୁଛି ବୁଲାବୁଲି କରିପାରୁଛି, କିନ୍ତୁ ତୁମେ ସେଇ ଗୋଟେ ଜାଗାରେ ସ୍ଥିର ଅଛ। ତୁମେ କୌଣସି ଜାଗାକୁ ବି ହଲଚଲ ହେଇପାରୁନ, ଏମିତିକି ଟିକେ ବି ନୁହଁ, ମାନେ ମୋର ଅଧା ବି ନୁହଁ। ତେଣୁ ଏଇଟା ହେଉଛି ମୋର ଗୋଟେ ପ୍ଲସ୍ ପଏଣ୍ଟ ଆଉ ତୁମର ଗୋଟେ minus point. I will not deny you make a very pretty squirrel track. Talents differ, all is well and wisely put. ତ ମୁଁ ମନା କରୁନି ଯେ ତୁମେ ଗୋଟେ ସ୍କୁଇରେଲ ଟ୍ରାକ୍ ତିଆରି କରିଛ। ମାନେ ସ୍କୁଇରେଲ ଟ୍ରାକ୍ ମାନେ ଯେଉଁ ପଥ ଦେଇ ସ୍କୁଇରେଲ ମାନେ ସେ ମାଉଣ୍ଟେନ ଉପରେ ଚଢ଼ି ପାରୁଛନ୍ତି, ତ ସେଥି ସକାଶେ ଗୋଟେ ଟ୍ରାକ୍ ଅଛି। ମାନେ ଯେମିତି ଯଦି ମାଉଣ୍ଟେନ ଉପରେ ସେମିତି କିଛି ସୁବିଧା ନଥାନ୍ତା, ତେବେ ସ୍କୁଇରେଲ ମାନେ ତା ଉପରେ ବୁଲାବୁଲି କରିପାରିନଥାନ୍ତେ। ବୁଝିଲା କି? ଯଦି ଏମିତି ମନେକର ତ ମାଉଣ୍ଟେନ ଉପରେ ସମ୍ପୂର୍ଣ୍ଣ ବରଫ ଆଚ୍ଛାଦିତ ହେଇଯାଇଛି, ତ ସେଠି ତ ଆଉ ସ୍କୁଇରେଲ ବୁଲାବୁଲି କରିପାରିବେନି ନା। ତ ସ୍କୁଇରେଲ ମାନଙ୍କ ପାଇଁ କିଛି କିଛି ବାଟ ମଧ୍ୟ ରହିଛି, ଯାହାଫଳରେ କି ସେ ନିଜକୁ କୃତଜ୍ଞତା ଅର୍ପଣ କରୁଛି। କାହା ପାଖରେ? ମାଉଣ୍ଟେନ ପାଖରେ, ଯେ ମୁଁ ମନା କରୁନି ଯେ ତୁମେ ସ୍କୁଇରେଲ ମାନଙ୍କ ପାଇଁ ଟ୍ରାକ୍ ରଖିଛ, ତ ଯେଉଁଥିରେ କି ଆମେ ବୁଲାବୁଲି କରିପାରୁଛୁ, ତ ବହୁତ ସୁନ୍ଦର ଟ୍ରାକ୍ଟେ ରଖିଛ। Talents differ, all is well and wisely put. କିନ୍ତୁ ଏଇଟା ବି ତୁମକୁ ମନେ ରଖିବାକୁ ପଡ଼ିବ ଯେ ଟ୍ୟାଲେଣ୍ଟସ୍ ଡିଫର କରେ। ମାନେ ତୁମ ପାଖରେ ଗୋଟେ ଟ୍ୟାଲେଣ୍ଟ ଥିଲେ ମୋ ପାଖରେ ବି ଅଲଗା କିଛି ଟ୍ୟାଲେଣ୍ଟ ଅଛି। ତ ଯେଉଁ ଟ୍ୟାଲେଣ୍ଟ ତୁମ ପାଖରେ ଅଛି, ସେଇ ଟ୍ୟାଲେଣ୍ଟଟା ମୋ ପାଖରେ ନଥାଇପାରେ, କିନ୍ତୁ ମୋ ପାଖରେ ଯେଉଁ ଟ୍ୟାଲେଣ୍ଟ ଅଛି, ସେ ଟ୍ୟାଲେଣ୍ଟ ବି ତୁମ ପାଖରେ ନଥାଇପାରେ। ତେଣୁ ଟ୍ୟାଲେଣ୍ଟସ୍ ଡିଫର। ମୋର ଯେଉଁ ଟ୍ୟାଲେଣ୍ଟ ରହିଛି, ଏଠି ଟ୍ୟାଲେଣ୍ଟ ମାନେ ହେଉଛି ପ୍ରତିଭା। ତ ମୋର ଯେଉଁ ଟ୍ୟାଲେଣ୍ଟ ରହିଛି ତୁମର ଟ୍ୟାଲେଣ୍ଟ ଠାରୁ ଭିନ୍ନ, ଆଉ ତୁମର ଯେଉଁ ଟ୍ୟାଲେଣ୍ଟ ରହିଛି ତାହା ମୋଠୁ ବି ଭିନ୍ନ। All is well and wisely put, ତାମାନେ ସବୁ ଜିନିଷ ଠିକ ଅଛି ଆଉ ୱାଇଜଲି ପୁଟ୍ ହେଇଛନ୍ତି, ମାନେ ଅତି ଚତୁରତାର ସହିତ ରଖାଯାଇଛି। ଯେମିତି ଏଠି ଏ କଥାଟିକୁ ଭଗବାନଙ୍କ ଉପରେ କୁହାହଉଛି ବା ତୁମେ ତାକୁ ନେଚର ହିସାବରେ କହିପାରିବ। ତ ନେଚର ଯାହାକୁ ଯେମିତି ଯେଉଁ ସ୍ଥାନରେ ବି ରଖିବା କଥା, ତାକୁ ଅତି ସୁନ୍ଦର ଭାବରେ ସଜ୍ଜିତ କରି ରଖିଛନ୍ତି। If I cannot carry forest on my back, neither can you crack a nut. ତ ଯଦି ମୁଁ ଜାଣିଛି ଯେ ମୁଁ ଜଙ୍ଗଲଟିକୁ ମୋ ପିଠି ଉପରେ ରଖିପାରିବି ନାହିଁ ବା ବୋହି ନେଇପାରିବି ନାହିଁ। ଏହାର ଅର୍ଥ ହେଉଛି ଯେ ଯେଉଁ ମାଉଣ୍ଟେନ ହୁଏ, ମାଉଣ୍ଟେନ ଉପରେ ବହୁତ ସାରା ଗଛ ଥାଏ। ତ ସେ ସମସ୍ତ ଗଛକୁ ମାଉଣ୍ଟେନ ହୋଲ୍ଡ କରିବାର କାପାସିଟି ଥାଏ, ତ ମାଉଣ୍ଟେନ ତାକୁ ଧରି ରଖିଥାଏ। ବୁଝିହେଲା? ତ ସେଇଟା ହେଉଛି ତାର ଗୋଟେ ବିରାଟତାର ପରିଚୟ। କିନ୍ତୁ ସେଇ କଥାକୁ ନେଇ ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ ଯାଉଛି କାହାର? ମାଉଣ୍ଟେନର। ତ ସେଇ ମାଉଣ୍ଟେନର ପ୍ଲସ୍ ପଏଣ୍ଟକୁ କହିବାକୁ ଯାଇ ସ୍କୁଇରେଲଟି କହିଛି, ଯଦିଓ ତୁମେ ତୁମ ପିଠିରେ ଯେମିତି ଫରେଷ୍ଟ ରଖିପାରୁଛ, ତ ମୁଁ ସେମିତି ହୁଏତ ଫରେଷ୍ଟ ମୋ ପିଠିରେ ବୋହି ନ ନେଇପାରେ। Neither can you crack a nut. କିନ୍ତୁ ମୁଁ ତ ଜଙ୍ଗଲକୁ ବୋହି ପାରିବିନି, କିନ୍ତୁ ତୁମେ ମୁଁ ଯେମିତି ଗୋଟେ ନଟ୍କୁ, not ମାନେ ଏଠି ହେଉଛି ଫଳମାନଙ୍କର ଯୋଉ ମଞ୍ଜି, ହେଲା କି? ଫଳମାନଙ୍କର ମଞ୍ଜି ଫଟେଇ ସବୁ ସ୍କୁଇରେଲ ମାନେ ଖାଆନ୍ତି। ତ ଏଠି ମୁଁ ନଟ୍କୁ ଯେମିତି କ୍ରାକ୍ କରିପାରୁଛି, ଫଟେଇ ପାରୁଛି କାମୁଡ଼ିକି, ସେମିତି ତୁମେ କ'ଣ ସେଇଆ କରିପାରିବ କି? ତେଣୁ ତୁମେ କରିପାରିବ ନାହିଁ। ତୁମେ ସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ବି ହଲି ପାରିବ ନାହିଁ। ତେଣୁ ତୁମ ପାଖରେ କିଛି କିଛି ସ୍ପେଶିଆଲ ଗୁଣ ଥିଲେ ମୋ ପାଖରେ ମଧ୍ୟ କିଛି ସ୍ପେଶିଆଲ ଗୁଣ ରହିଛି। ବୁଝିପାରିଲ ପିଲାମାନେ? ତେଣୁ ଏ ସଂସାରରେ କୌଣସି ବି ଜିନିଷକୁ ଛୋଟ ଆଉ ବଡ଼ର ବିଚାର କରାଯାଏ ନାହିଁ। ସମସ୍ତଙ୍କର ଆବଶ୍ୟକତା ଅଛି, ଆଉ କେଉଁ ଜାଗାରେ କାହାର ଆବଶ୍ୟକତା ଅଛି ତାହା ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରକୃତି ତାକୁ ଚୟନ କରିଛି। ତେଣୁ ସେଥିରେ କୌଣସି ପ୍ରକାର ହସ୍ତକ୍ଷେପ କରିବା ଆମ ପାଇଁ ଠିକ୍ ନୁହେଁ। ବୁଝିପାରିଲ ନା ନାହିଁ? ତେଣୁ ଏ ସ୍କୁଇରେଲଟି ଛୋଟ ହେଲେ ମଧ୍ୟ ତାର କିଛି ସ୍ପେଶାଲିଟି ରହିଛି, ଆଉ ଯେକୌଣସି ବଡ଼ ବଡ଼ ଜୀବଜନ୍ତୁ ଅଛନ୍ତି, ସେମାନଙ୍କର ବି କିଛି ସ୍ପେଶାଲିଟି ଅଛି। କେବଳ ଜୀବଜନ୍ତୁ ନୁହେଁ, ଆମ ପ୍ରକୃତିରେ ଯେତେକ ବି ଜିନିଷ ଅଛି, ଯେକୌଣସି ଜିନିଷ ଅଛି, ତ ତାକୁ ଆମେ ଘୃଣା କରିବା ଉଚିତ ନୁହେଁ କି କାହାକୁ ଛୋଟ କି କାହାକୁ ବଡ଼ ବୋଲି କହିବା ଉଚିତ ନୁହେଁ। ତ ସେମାନେ ଆକାର ଆଉ ପ୍ରକାରରେ ଛୋଟ ବଡ଼ ହେଇଥାଇ ପାରନ୍ତି, କିନ୍ତୁ ସେମାନଙ୍କର ନିଶ୍ଚିତ ଭାବରେ ସ୍ପେଶାଲ କ୍ୱାଲିଟିଜ ଅଲଗା ଅଲଗା ଅଛି। ତ ତେଣୁ ମୁଁ ଯେମିତିକି ତୁମକୁ ବିଷୟଟି ଆରମ୍ଭ ହେବା ପୂର୍ବରୁ କହିଥିଲି ଯେ ତୁମମାନଙ୍କ ଭିତରୁ କିଛି ପିଲା ଅଛନ୍ତି, ସେମାନେ ଚଗଲା ପିଲାଙ୍କ ପରି କାମ କରନ୍ତି, ଅନ୍ୟମାନଙ୍କ ସହିତ ମିସବିହେଭ କରନ୍ତି, ତ ସେମାନଙ୍କ ସାଙ୍ଗ ସହିତ ମିଶନ୍ତିନି। ସେମାନେ ତାଙ୍କ କିଛି ସାଙ୍ଗମାନଙ୍କୁ କିଛି ଅଲଗା ନାଁରେ ଡାକନ୍ତି, ଯାହାଫଳରେ କି ଅନ୍ୟମାନଙ୍କୁ କଷ୍ଟ ହୁଏ। ତ ସେମିତି କେବେ କରିବ ନାହିଁ। ଭଗବାନଙ୍କର ସନ୍ତାନ ଆମେ ସମସ୍ତେ, ପ୍ରକୃତିର ସନ୍ତାନ ଆମେ ସମସ୍ତେ। ତେଣୁ ପ୍ରକୃତି ଯେହେତୁ ଆମକୁ ଯେମିତି ତିଆରି କରିଛି, ସେ ତାକୁ ବୁଦ୍ଧିମାନ ସହିତ ତିଆରି କରିଛି। ତେଣୁ ସେଥିରେ ଆମେ କୌଣସି ପ୍ରକାର ତାକୁ ଘୃଣା କରିବା ବା ତାର ପରିହାସ କରିବା ସମ୍ପୂର୍ଣ୍ଣ ଭାବେ ଅନୁଚିତ। ତେଣୁ ଏଇ ବିଷୟଟି ଯଦି ପିଲାମାନେ ତୁମମାନଙ୍କୁ ଭଲ ଲାଗିଲା, ତେବେ ନିଶ୍ଚିତ ଭାବରେ ତୁମମାନେ ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ମନେ କରି ସବସ୍କ୍ରାଇବ କରିବ। ନହେଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରୁଛି, ତ ତୁମେମାନେ ପୁଣି ଥରେ ଦେଖିପାରିବ କିପରି? So we'll meet soon in our next video. So till then, best of luck.